ହାଇ ଫ୍ରେଣ୍ଡସ୍, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, SBI ଗ୍ରାହକଙ୍କ ପାଇଁ ଖୁସି ଖବର ଆସିଛି, ଯାହାକି ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ଆଣିଲା SBI। ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା SBI, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, କ'ଣ ପରିବର୍ତ୍ତନ କରିଛି, କ'ଣ ନୂଆ ନିୟମ ଆଣିଛି, କ'ଣ ଖୁସି ଖବର ରହିଛି। ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ SBI ଗ୍ରାହକଙ୍କ ପାଇଁ ଆଣିଛି ଖୁସି ଖବର। ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ କରାଯାଇଛି। କରୋନା ମହାମାରୀ ଦ୍ୱିତୀୟ ଲହରୀ ମଧ୍ୟରେ ଅଣଘରୋଇ ଶାଖାଗୁଡ଼ିକରେ ନଗଦ ଟଙ୍କା ଉଠାଣ ସୀମା ବୃଦ୍ଧି କରାଯାଇଛି। କେତେ ଟଙ୍କା ବୃଦ୍ଧି କରାଯାଇଛି, ଆପଣ କେତେ ଟଙ୍କା ଘରୋଇ ବ୍ୟାଙ୍କରେ ଆପଣ ଉଠାଇ ପାରିବେ? ଦେଖନ୍ତୁ, SBIର ଟ୍ୱିଟ୍ ଅନୁଯାୟୀ ଗୋଟିଏ ଦିନରେ ଗ୍ରାହକ ପୂର୍ବ ତୁଳନାରେ ଅଧିକ ଟଙ୍କା ଉଠାଣ କରିପାରିବେ। ଆକାଉଣ୍ଟକୁ ନଗଦ ଟଙ୍କା ଉଠାଇବାର ସୀମାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଗ୍ରାହକମାନେ ସେମାନଙ୍କର ନିକଟସ୍ଥ ଶାଖା, ହୋମ୍ ବ୍ରାଞ୍ଚକୁ ଛାଡ଼ି ଯାଇ ୱିଡ୍ରାଲ୍ ଫର୍ମରେ ଦିନକୁ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରୁଛନ୍ତି। ମହାମାରୀରେ ନିଜ ଗ୍ରାହକଙ୍କୁ ସାହାଯ୍ୟ କରିବାକୁ ଯାଇ SBI check ଓ ୱିଡ୍ରାଲ୍ ଫର୍ମ ତିଆରି ଅଣ ଘରୋଇ ନଗଦ ସୀମା ବୃଦ୍ଧି କରିଛି। ଫଳରେ ଟଙ୍କା ଉଠାଇବା ପାଇଁ ଆଉ ପୂର୍ବପରି ହଇରାଣ ହେବେ ନାହିଁ ଗ୍ରାହକ। ଜାଣନ୍ତୁ ଟଙ୍କା ଉଠାଇବାର ନିୟମ। ବ୍ୟାଙ୍କ ଦ୍ୱାରା ପ୍ରକାଶିତ ସୂଚନାରେ ଅନୁସାରେ ଗ୍ରାହକ ଟଙ୍କା ଉଠାଇବା ଫର୍ମ ମାଧ୍ୟମରେ ଅନ୍ୟ ଶାଖାକୁ ଯାଇ ସେମାନଙ୍କ ସଞ୍ଚୟ ଆକାଉଣ୍ଟରୁ 25,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ନମ୍ବର 2, ବର୍ତ୍ତମାନ ଚେକ୍ ମାଧ୍ୟମରେ ଅନ୍ୟ ଶାଖାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଣ କରିହେବ। ନମ୍ବର 3, ତୃତୀୟ ପକ୍ଷ ଯାହାକୁ ଚେକ୍ ପ୍ରଦାନ କରାଯାଇଛି ଙ୍କ ପାଇଁ ନଗଦ ଉଠାଣ ସୀମାକୁ 50,000 ଟଙ୍କାରୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 4, ନୂଆ ନିୟମକୁ ତୁରନ୍ତ କାର୍ଯ୍ୟକାରୀ କରିଛି SBI। ଏହି ନିୟମଗୁଡ଼ିକୁ 30 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ବଳବତ୍ତର ରହିବ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗ ସହିତ ମଧ୍ୟ ସେୟାର କରନ୍ତୁ ଭିଡ଼ିଓଟିକୁ ଏବଂ ଚ୍ୟାନେଲଟିକୁ ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।